କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର
ଡବଲୁଇଓ ଜୁନାଗଡ଼। ଆଉ ଆମର ଏକ କାର୍ଯ୍ୟକ୍ରମ ଚାଲିଛି, ଡେଭଲପମେଣ୍ଟ ଲିଙ୍କ
ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଡବ୍ଲ୍ୟୁଓ କିଛି ପ୍ରତିକ୍ରିୟା ରଖିଛନ୍ତି।
ପ୍ରୋଭାଇଡ଼ କରାହେବ
ଅନଏମ୍ପ୍ଲୟମେଣ୍ଟ ମାନଙ୍କୁ ଜବ୍ ପ୍ରୋଭାଇଡ଼ କରାଯିବ।
ତ ଏଥିପାଇଁ ସିପେଟ୍ ଭୁବନେଶ୍ୱର ଯେଉଁ ଟ୍ରେନିଂ ସଂସ୍ଥା ଅଛି, ତା ଜରିଆରେ ଟ୍ରେନିଂ ଦିଆଯାଇକି ସେମାନଙ୍କୁ ପ୍ଲେସମେଣ୍ଟ କରାଯିବ।
ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆଉ ଏଥିରେ ଆମର ଦୁଇ ପ୍ରକାର ଟ୍ରେନିଂ ଅଛି। ଗୋଟେ ହେଲା ମେସିନ୍ ଅପରେଟର ଇଞ୍ଜେକ୍ସନ୍ ମୋଲ୍ଡିଂ, ଆଉ ଗୋଟେ ହେଲା ମେସିନ୍ ଅପରେଟର ପ୍ଲାଷ୍ଟିକ୍ ପ୍ରୋସେସିଂ। ତ ଏଥିରେ ଯେଉଁ ପ୍ରାର୍ଥୀମାନେ ଯିବାକୁ ଚାହୁଁଛନ୍ତି, ସେମାନଙ୍କର ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ହେଇଥିବା ଦରକାର ଏବଂ ବୟସ 18ରୁ ଉର୍ଦ୍ଧ୍ୱ ହେଇଥିବା ଆବଶ୍ୟକ। ତ ଏଥିରେ ସମସ୍ତ ବର୍ଗର ପ୍ରାର୍ଥୀ ଆଡ଼ମିସନ୍ ନେଇପାରିବେ। ଆଉ ST ହଉ, SC ହଉ, OBC, general, ସମସ୍ତ କ୍ୟାଟେଗୋରୀ ପ୍ରାର୍ଥୀ ଏଥିରେ ଟ୍ରେନିଂ ନେଇକରି ପ୍ଲେସମେଣ୍ଟ ପାଇବାର ସୁବିଧା ପାଇପାରିବେ।
ସାଲାରୀ କାଣା ଅଛି ସାର୍?
ସାଲାରୀ ଷ୍ଟାର୍ଟିଂ 15,000ରୁ ଆରମ୍ଭ ହେବ। ତାପରେ ସେମାନଙ୍କର ଏକ୍ସପେରିଏନ୍ସ ଆଉ ତାଙ୍କର କାର୍ଯ୍ୟଦକ୍ଷତା ଦେଖିକି ତାଙ୍କର ସାଲାରୀ ବଢ଼ିବ।
ତାଙ୍କ ରହଣି, ଖାନା ପିନା?
ଟ୍ରେନିଂ ସମୟରେ ତାଙ୍କର ସବୁ ସୁବିଧା ମାନେ ରହିଛି ଫ୍ରିରେ, ମାଗଣାରେ ତାଙ୍କୁ ସବୁ ସୁବିଧା ଦିଆଯିବ। ସେମାନେ ରହିବାର, ଖାଇବା, ଟ୍ରେନିଂ ପାଇଁ ବି କୌଣସି ଫିସ୍ ତାଙ୍କର ନିଆ ହେବ ନାହିଁ। ଏଟା ସବୁ ତାପରେ ତାଙ୍କୁ ବିଭିନ୍ନ କମ୍ପାନୀ ଜରିଆରେ ତାଙ୍କର ପ୍ଲେସମେଣ୍ଟ କରାଯିବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।